ଆରେ, ଆପଣ ଯଦି ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ ଭିତରେ କ'ଣ ଅଛି ଆପଣ ଜାଣିନାହାନ୍ତି ନା ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି, ମୋ ଡ୍ରେସ୍ ଭିତରେ କ'ଣ ଅଛି ମୁଁ ଜାଣିନି? ଆଜିକାଲି ରିଲେସନ୍ରେ ଏଇ ଯେଉଁ ଟାଇମ୍ 2026 ହେଲାଣି, ରିଲେସନ୍ କେବେ ମଧ୍ୟ ହୃଦୟରୁ ବହୁତ କମ୍ ଜଣଙ୍କ ପାଇଁ ଆସେ। ଏବେ ସମସ୍ତେ ଖାଲି ପ୍ୟାଚ୍ ପକେଇକି ଚାଲୁଛନ୍ତି। ଯେମିତି ଆପଣଙ୍କର ଆପଣଙ୍କ ବସ୍ ସହ ରିଲେସନ୍ ହଉ କି ମୋର ମୋ ବସ୍ ସହ କିମ୍ବା ଆପଣଙ୍କ ମୋର ହଉ, ସେଇ ପ୍ୟାଚ୍ ପକେଇକି ଚାଲିଛି। ଆଜିକାଲି ସ୍ୱାମୀ ସ୍ତ୍ରୀରେ ମଧ୍ୟ ପ୍ୟାଚ୍ ପକେଇକି ରିଲେସନ୍ଟାକୁ କେମିତି ଠେଲି ପେଲିକି ଆଗକୁ ନେବା କଥା। ଯେ ଯାହା ବି ହେଇଯାଉ ନା କାହିଁକି, ଗୋଟେ ସ୍ତ୍ରୀକୁ, ସେ ବିଧବା ହଉ କିମ୍ବା ସଧବା, ସେ ମେଣ୍ଟେନାନ୍ସ ପାଇବାକୁ ଯୋଗ୍ୟ ଏବଂ ବାଧ୍ୟ। କାହିଁକି? କାହିଁକିନା ସେ ଏବେ ନିଃସହାୟ ହୋଇପଡ଼ିଛି। ସେ ଏବେ ଯିବ କେଉଁଠି, ରହିବ କେଉଁଠି? ଆଚ୍ଛା, ଆପଣ ମୋତେ କୁହନ୍ତୁ, ରାହୁଲ ଯଦି ଏବେ ବଞ୍ଚିଥାନ୍ତା, ତା ସ୍ତ୍ରୀକୁ କ'ଣ ଏମିତି ଏଇ ଅବସ୍ଥାରେ ଦେଖିଥାନ୍ତା ନା ତାକୁ ବାହାରକୁ କାଢ଼ିଥାନ୍ତା? ସେଇ କଳାଟାର ଏବେ ଅଭାବ ରହିଛି। ରାହୁଲ ଯେଉଁ ଭାବରେ ପ୍ୟାଚ୍ ପକେଇକି ରିଲେସନଟାକୁ ସୁରୁଖୁରୁରେ ଆଗକୁ ନେଉଥିଲା, ସବୁ ଘରେ କଳି ହେଉଛି। ଆପଣଙ୍କ ଘର କଳି ହେଉଛି, ମୋ ଘରେ କଳି ହେଉଛି। କଳି କାହିଁକି ହେବନି? ଆରେ, ଆପଣ ଯଦି ଡ୍ରେସ୍ ପିନ୍ଧୁଛନ୍ତି, ଡ୍ରେସ୍ ଭିତରେ କ'ଣ ଅଛି ଆପଣ ଜାଣିନାହାନ୍ତି ନା ମୁଁ ଯେଉଁ ଡ୍ରେସ୍ ପିନ୍ଧିଛି, ମୋ ଡ୍ରେସ୍ ଭିତରେ କ'ଣ ଅଛି ମୁଁ ଜାଣିନି? ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଫରକ ଏତିକି, ଆମେ ସେଇଟାକୁ ଘୋଡ଼େଇ ହେଇକରି କେମିତି ଆମେ ସୁନ୍ଦର ଦେଖିବା ବୋଲି ବାହାରକୁ ଆସୁଛେ। ସେମିତି ରାହୁଲ ମଧ୍ୟ ଚେଷ୍ଟା କରିଥିଲା କେମିତି ମୋର ପରିବାର ସମସ୍ତେ ମିଶିକି ରୁହନ୍ତୁ, ସମସ୍ତେ ଖୁସିରେ ଚଳନ୍ତୁ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ରାହୁଲ ତ ଆଜି ଆମ ଗହଣରେ ନାହିଁ। ସେଇଥିପାଇଁ ଆମେ ଅତ୍ୟନ୍ତ ମଧ୍ୟ ମର୍ମାହତ। କିନ୍ତୁ କ'ଣ କରିପାରିବା? ଯେତେବେଳେ ଯାହାର ଆୟୁଷ ଥିବ, ତାକୁ ତ ଆମେ ଅଟକେଇ ପାରିବାନି। କିନ୍ତୁ ଏଇ ଯେଉଁ ଝିଅଟାର ନ୍ୟାୟ ବିଷୟରେ ଚିନ୍ତା କରିବା ନିହାତି ଦରକାର, କାହିଁକି ନା ସେ ଏବେ ଗୋଟେ ବିଧବା। ସେ ନିଜେ ଚାହୁଁଛି ମଧ୍ୟ। ଆପଣମାନେ ଚିନ୍ତା କରନ୍ତୁ, 3 ମାସ ଭିତରେ ବଣ୍ଡିଙ୍ଗ କାହାର ମଧ୍ୟ ଏତେ ଷ୍ଟ୍ରଙ୍ଗ ହେଇନଥାଏ। ଆଜିକାଲି ବର୍ଷ ବର୍ଷ ବାହା ହେଲା ପରେ ମଧ୍ୟ ସ୍ତ୍ରୀ ଛାଡ଼ିକି ପଳାଉଛି ଆଉ ଜଣଙ୍କ ସହିତ, ପରପୁରୁଷ ସହିତ। ଯେବେଠୁ Joseph Shine versus Union of ଇଣ୍ଡିଆରେ ମାନ୍ୟବର ସୁପ୍ରିମକୋର୍ଟ ଲିଭିଂ ରିଲେସନସିପ୍କୁ କ'ଣ ଏଗ୍ରି କରିଦେଲେ, ଯେଉଁଟା ଏଲାଉ କଲେ, ସେବେଠୁ ଅନ୍ୟ ସ୍ତ୍ରୀମାନେ ଅନ୍ୟାନ୍ୟ ପୁରୁଷ ସହିତ ପଳାଉଛନ୍ତି। କିନ୍ତୁ ଦେଖନ୍ତୁ, ଇଏ ଗୋଟେ ସ୍ତ୍ରୀ ଏମିତି ଯେ ତା ରାମ ଏବେ ମରିଗଲେଣି, କିନ୍ତୁ ତାପରେ ମଧ୍ୟ ତାର ଶ୍ୱଶୁର ଘରେ ରହିକି ଶାଶୁ ଶ୍ୱଶୁରଙ୍କର ପାଖରେ ରହିବି, ସେବା କରିବି ବୋଲି ଭାବିଛି। କିନ୍ତୁ ତାପରେ ମଧ୍ୟ ଆମେ ଯେଉଁ କହୁଛେ ଛୋଟିଆ ତିକ୍ତତା, ନଣନ୍ଦ ଶାଶୁ ଶ୍ୱଶୁର ଏଇ ଯେଉଁ ଛୋଟ କାଟିଆ ଝଗଡ଼ାରେ ସେ ବିଚାରା ଫସିଯାଇଛି ଏବଂ 498ର କେସ୍ କରିଛି। ଯାହା ସମ୍ପତ୍ତି ନେବା କଥା ନେଇଛି ଆଉ।